କାଲି ଦୁଲୁକିବ ଝାରସୁଗୁଡ଼ା। ବିଜେପିର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ କ୍ୟାମ୍ପେନ୍ କରିବେ, ଭୋଟ ମାଗିବେ ଧର୍ମେନ୍ଦ୍ର। ଏଥିପାଇଁ ବିଜେପି ଶିବିର ବି ଉତ୍ସାହିତ ରହିଛି। ଉପନିର୍ବାଚନ ଦିନ ପାଖେଇ ଆସୁଥିବାରୁ ପ୍ରଚାରକୁ ଅଧିକ ସରଗରମ କରିଛି ବିଜେପି। ଗାଁ ଗଣ୍ଡା, ସହର ବଜାରର ଗଳିକନ୍ଦିରେ ବୁଲୁଛନ୍ତି ନେତା ଓ କର୍ମୀ। ସେପଟେ କଂଗ୍ରେସ ବି ଘମାସାନ ପ୍ରଚାର କରୁଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡ଼ୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। ସିଧାସଳଖ ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ସନ୍ତୋଷ ସାହୁ ଝାରସୁଗୁଡ଼ାରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ଯେହେତୁ ଆସନ୍ତାକାଲି କ୍ୟାମ୍ପେନ୍ରେ ସନ୍ତୋଷ କମ୍ପିବ ଝାରସୁଗୁଡ଼ା, ତା ପୂର୍ବରୁ ଆଜି ମଧ୍ୟ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ପ୍ରତ୍ୟେକ ଦଳ। ଆଉ ଆସନ୍ତାକାଲି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏପଟେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ତେଣୁ ଝାରସୁଗୁଡ଼ାରେ ପୁରା ଜୋରଦାର ପ୍ରଚାର ହେବ ଏବଂ ସେଠି କଂଗ୍ରେସ ମଧ୍ୟ ଘମାସାନ ପ୍ରଚାର କରୁଛି।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ଝାରସୁଗୁଡ଼ାରେ ବ୍ୟାଟେଲ ଦେଖାଗଲାଣି, କାରଣ ଆଉ ମାତ୍ର 2ଟି ଦିନ ରହିଛି, ଝାରସୁଗୁଡ଼ା ପ୍ରଚାର ମଇଦାନ ଶେଷ ହେବ, ତାପରେ ଭୋଟ ଗ୍ରହଣ ଆରମ୍ଭ ହେବ। ସେଥିପାଇଁ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନେ ନିଜ ନିଜର ଯେଉଁ ରଣନୀତି, ରଣକୌଶଳ ଥିଲା ସବୁ ଆପଣେଇ ସାରିଲେଣି। ବର୍ତ୍ତମାନ ଆସନ୍ତାକାଲି ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେ ପ୍ରଚାର କରିବେ ତାଙ୍କ ପ୍ରାର୍ଥିନୀ ଯିଏ ରହିଛନ୍ତି ଦୀପାଳି ଦାସ। ସେହିପରି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ଏବଂ ସେ ମଧ୍ୟ ତାଙ୍କ ପ୍ରାର୍ଥୀ ଯେଉଁ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ ଆସି ଡେରା ପକାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ସେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର ଜୋର କରିଛନ୍ତି। ତେବେ ଆସନ୍ତାକାଲି ହେବ ହେଭି ୱେଟ୍ ନେତାଙ୍କର ପ୍ରଚାର, ଗୋଟିଏ ପଟେ ନବୀନ ପଟ୍ଟନାୟକ, ଅନ୍ୟ ପଟେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆମେ ଯଦି କହିବା ଅନ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଚାର ରହିଛି, ଯେଉଁ ଅମଲିପାଲି ପଡ଼ିଆରେ ଆସନ୍ତାକାଲି ଦିନ ପ୍ରାୟ 4:30ରେ ପହଞ୍ଚିବେ ଅମଲିପାଲିଠାରେ ଏବଂ ଅମଲିପାଲିଠାରେ ପହଞ୍ଚି ସେଠାରେ ସେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ସେ ଭୋଟ ପ୍ରଚାର କରିବେ। ପ୍ରାୟ ଯାହା ବିଜେଡି ପକ୍ଷରୁ ଖବର ରହିଛି, ପ୍ରାୟ 1 ଲକ୍ଷ ଲୋକ ସମାଗମ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ 1 ଲକ୍ଷ ଲୋକ ଯେଉଁଭଳି ଭାବରେ ସେଠି ଏକଜୁଟ ହେବେ ତାକୁ ନେଇ ପୁଲିସ ମଧ୍ୟ ସଜାଗ ରହିଛି ଏବଂ ପୁଲିସର ବେଶ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ, ବରିଷ୍ଠ ଅଧିକାରୀ, ସେମାନଙ୍କ ସହିତ ଜିଲ୍ଲା ବାହାରୁ ମଧ୍ୟ ପୋଲିସ ଅଧିକାରୀମାନେ ଆସି ରହିଛନ୍ତି। 22 ପ୍ଲାଟୁନ୍ ଫୋର୍ସ ସହିତ ଯେଉଁ ଓଏସ୍ଏପି ର ଫୋର୍ସ ରହିଛନ୍ତି, ସିଆରପିଏଫ୍, ସେମାନେ ମଧ୍ୟ ରହିବେ। ତେବେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେଉଁପଟୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସିବ ସେଇଠି ସ୍ଥାନେ ସ୍ଥାନେ ଜାଗାମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ସମସ୍ତଙ୍କୁ ଆଜି ଆଉ ସନ୍ଧ୍ୟା 5ଟାରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ସେ ଏକ ସୂଚନା ମଧ୍ୟ ଦେଉଥିଲେ।
ଗୋଟିଏ କଥା, ଯେହେତୁ ଆମେ ଦେଖିଛେ ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇଥିଲେ ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଥିଲା, ତେଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ସ୍ୱାଭାବିକ ଭାବରେ ଦଳୀୟ ଶିବିରରେ ଖୁବ୍ ଉତ୍ସାହ ରହିଛି, ତାକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଆଉ ଯେଉଁଭଳି ଭାବରେ ଲକ୍ଷେରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥିନୀ ବିଜୟୀ ହେବେ, ଏ ପ୍ରକାର କନଫିଡେନ୍ସ ବିଜେଡି ଶିବିରରେ ରହିଛି, ଦଳୀୟ ନେତୃତ୍ୱ ମଧ୍ୟ ସେଭଳି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଅନ୍ତତଃ ତାରି ଉପରେ ଫୋକସ୍ କରାଯାଇପାରେ, ଯେହେତୁ ବିଜେଡି ସୁପ୍ରିମୋ ପ୍ରଚାରକୁ ଯାଉଛନ୍ତି, ତେଣୁ ଫୋକସ୍ ରହିଛି ଅଧିକ ମାର୍ଜିନରେ ବିଜୟ।
ନିହାତି ଦେଖନ୍ତୁ, ପୂର୍ବରୁ ହିଁ କୁହାଯାଉଛି, ବିଜେଡି ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି କି 1 ଲକ୍ଷ ଭୋଟ ବ୍ୟବଧାନରେ ବିଜେଡି ଏଠାରେ ଜିତିବ। ଯେଉଁଭଳି ଭାବରେ ଗଡ଼ ରହିଥିଲା ବିଜେଡିର, ପୂର୍ବରୁ 2019ରେ ଜିତିଥିଲେ ସ୍ୱର୍ଗତ ନବ ଦାସ, ଏଠି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଥିଲେ ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ତେବେ ସେହି ଗଡ଼କୁ ପୁନର୍ବାର ଫେରି ପାଇବା ପାଇଁ ବିଜେଡି ସବୁ ପ୍ରକାର ଚେଷ୍ଟା ଲଗେଇଛି। ଖାଲି ବିଜୟ ନୁହେଁ, ଏକ ବୃହତ ବିଜୟ, ସେଥିପାଇଁ ମଧ୍ୟ ନେତାମାନେ, ହେଭି ୱେଟ୍ ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ ଆସି ଏଇଠି ଏତେ ଦିନ ହେଇଗଲା ଆସି ଏଇଠି ଝାରସୁଗୁଡ଼ାରେ ଡେରା ପକାଇଥିଲେ ଏବଂ ଆସନ୍ତାକାଲି ତାଙ୍କର ସୁପ୍ରିମୋ ଆସୁଛନ୍ତି, ସେ ମଧ୍ୟ ଭୋଟ ଭିକ୍ଷା କରିବେ। ଯଦି କିଛି ବାକି ରହିଯାଇଛି, ଯେଉଁ 1 ଲକ୍ଷର ଯେଉଁ ଟାର୍ଗେଟ୍ ରହିଛି ଭୋଟ ବ୍ୟବଧାନ, ତାକୁ ମଧ୍ୟ ପୁରା କରିବେ ବୋଲି ଆଶା ଅଛି।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି ମଧ୍ୟ ପଛରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାରର ମଙ୍ଗ ଧରିବେ ଏବଂ ଆଜି ପ୍ରାୟ 8ଟାରୁ 8:30 ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଝାରସୁଗୁଡ଼ାକୁ ପହଞ୍ଚିବେ ଏବଂ ରାତ୍ରି ରହଣି ପରେ ଆସନ୍ତାକାଲି ମଧ୍ୟ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ସବୁ ଉପରେ ଆମର ନଜର ରହିଛି। ବିଜେଡି, ବିଜେପି, କଂଗ୍ରେସ ଯେଉଁ ତିନି ପ୍ରମୁଖ ଦଳ, ଯେଉଁ ଫାଇଟ୍ ଚାଲିଛି, ଯେଉଁ ଉପନିର୍ବାଚନ ଫାଇଟ୍ ଚାଲିଛି, ଉପନିର୍ବାଚନ ଫାଇଟ୍ରେ
ଆସନ୍ତାକାଲି ଷ୍ଟାର ୱାର ଦେଖିବାକୁ ମିଳିବ ଝାରସୁଗୁଡ଼ା ଉପନିର୍ବାଚନରେ, ଯେଉଁଥିପାଇଁ ଏ କଥାଟି କୁହାଯାଉଛି। ତାର କାରଣ ହେଉଛି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ଝାରସୁଗୁଡ଼ାକୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏପଟେ କଂଗ୍ରେସ ମଧ୍ୟ ନିଜର ବଡ଼ ନେତାଙ୍କୁ ନେଇ ପ୍ରଚାର ମଇଦାନକୁ ସରଗରମ କରୁଛି। ଧନ୍ୟବାଦ ସନ୍ତୋଷ, ଆଲୋଚନାରେ ଆମ ସହିତ ରହିଥିବାରୁ।